ନମସ୍କାର ଗାଇଜ୍, ମୁଇଁ ନବକୁମାର, ମୋର ଦେଶୀ ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ। ଆଜି ଆମର ଗାର୍ଲସ ହଷ୍ଟେଲର ସେକେଣ୍ଡ ଇୟର୍ ଛାତ୍ରୀମାନକେ ଫେରୱେଲ୍ ଦେବେ ଫାର୍ଷ୍ଟ ଇୟର୍ ଛାତ୍ରୀମାନେ। ଏଇ ଅବସରରେ ଆମେ ଯିମା ତିଖାଲି ଡ୍ୟାମ୍, ସେନେ ସବୁ ହେବା କାର୍ଯ୍ୟକ୍ରମ ଗୁଡ଼ାକ। ତ ଚାଲନ୍ ଫ୍ରେଣ୍ଡ, ଆଉ ଲେଟ୍ ନାଇଁ କର୍ମା, ଯିମା। ଭିଡ଼ିଓରେ ଲାଗି ରହନ୍, ଆଗକେ ଦେଖମା ଭିଡ଼ିଓ। ଚାଲନ୍ ଫ୍ରେଣ୍ଡ। ବର୍ତ୍ତମାନ ଦେଖନ୍, ଆମର ଝିଅମାନେ ସବୁ ଏଇଟା ଗୋଟେ ୱିଙ୍ଗର ଆଉ ଗୋଟେ ବୋଲେରୋ, ଦୁଇଟାରେ ଯିମା। କିଏ କିଏ ବସିଛନ୍ ମୁଇଁ ଆପଣଙ୍କୁ ଦେଖାଉଛେଁ। ଏଥିରେ ମହାରାଜ ସଦା ଭଞ୍ଜା ଅଛନ୍। ଏଟା ଆମର ଝିଅମାନେ ଦେଖନ୍। କେନ୍ତା ଅଛ? କିଏ କିଏ ଅଛନ୍ ସବକେ ଦେଖେଇ ଦେସି।
ସବେ ଅଛନ୍ ସାର୍।
ସେକେଣ୍ଡ ଇୟର କାମ?
ଫାର୍ଷ୍ଟ ଇୟର ବି ଗୋଟେ ଅଧେ ଅଛନ୍ ସାର୍।
ରଣା, କେନ୍ତା ଅଛ?
ଭଲ ଅଛି।
ଆଉ ଭାଇ, ଭଲ ଅଛ କେଁ?
ସାର୍।
ଆଉ ଟିକେ ଆଗାଡ଼ ଟାଣି। କେତେ ଏକ୍ସାଇଟେଡ୍ ଅଛ ପିଲେ?
ସାର୍, ଖୁବ୍।
ପୁରା ଖୁବ୍ ହେଁ?
ସାର୍।
ଦେଖୁନ୍, ଦୁଇଟା ଗାଡ଼ିଟା ଆମର ବୋଲେରୋ ଲାଗଲା ଆଉ ୱିଙ୍ଗର। ବାହାରଲେ ବର୍ତ୍ତମାନ ଏବେ ଯିମା। ବର୍ତ୍ତମାନ ଦେଖୁନ୍, ଆମର ଗାଡ଼ିଟା ମାଡ଼ି ଚାଲଲା ଆଗକେ ତିଖାଲି ଅଭିମୁଖେ। ବଲେକଲା ଜଷ୍ଟ ପାର ହେମା। ବର୍ତ୍ତମାନ ଆମେ ବୋଡ଼େନ ପେଟ୍ରୋଲ ଟାଙ୍କିକେ ପହଞ୍ଚି ଗଲୁ। ଏନେ କିଛି ଡିଜେଲ ପକେଇବା, ତାପରେ ଯିମା। ଏଟା ହଉଛି ପେଟ୍ରୋଲ ଟାଙ୍କି ବୋଡ଼େନ। ବର୍ତ୍ତମାନ ଦେଖୁନ୍, ଆମର ଗାଡ଼ିଟା ମାଡ଼ି ଚାଲିଛେ ପୁରା 100 ସ୍ପିଡ଼ରେ। ଆଉ ଅଳ୍ପ ସମୟ ଭିତରେ ଆମେ ତିଖାଲି ପହଞ୍ଚିଯିବେ। ପିଲାମାନେ ଭାରି ଉତ୍ସାହର ସହିତ ଅଛନ୍। ତିଖାଲି ନାଇଁ ଦେଖଲା ବି ଅଛନ୍ କେତେଟା। କେତେ ଜଣ ତ ପ୍ରାୟ 80% ଦେଖି ସାରିଛନ୍ ନା। ଝିଅ, ତମେ ଦୁଇଟା ଦେଖିଛନ୍ କି ଆଗର? ତମେ ଯେ? କସ୍ତୁରୀ ତ ଦେଖିଛନ୍, ତମେ ଯେ? ନାଇଁ। ତମେ ଯେ? ଦେଖିଛ ନା? ଗାଡ଼ିଟା ଆଗକେ ମାଡ଼ି ଯାଇଛି, କଲା ମଚମଚ ପିଚୁ ରାସ୍ତା, କଲା ମଚମଚ ନାଇଁ ଦିଶବାର ଆଡ଼େ ପୁଆ। ମାନେ ଦବ ଦବି ଗଲା ନା। ସରି, ହେଁ, ଭୁଲରେ କହିଦେଲି। ହଁ। ଆଇଭି, ହଁ, ସେ ସାଇଡ୍‌ରେ ଅଛି ନା ହୋ, ଆଇଭିକେ ଲାଗିକରି ଆଗକେ ଟିକେ ନାଇଁ ଅଛି କେଁ? ସେନେ ଭଲ୍ ରହେସି। ତ ଆମେ ଅଲରେଡ଼ି ଫାଇନାଲି ପହଞ୍ଚି ଗଲୁ ନା। ଆଉ କେତେ ମିଟର ରହେବା? 1 କିଲୋମିଟର ବି ନାଇଁ ନା। ଏବେ ତ ପାଖ ପାଖ ପହଞ୍ଚି ଗଲୁ ନା। ଏବେ ଏଟା ହଉଛି ତିଖାଲି। ବହୁତ ସୁନ୍ଦର ଲାଗ୍ସି। ଆପଣଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଦେଖାମି ଟିକେ, ସେନର ଏନଭାୟରନମେଣ୍ଟ ଆଉ ଯେନ୍ ଅଛେ ଡ୍ୟାମ୍ ଆଉ ସେନ ନୌକା ବିହାର, ମାଇଣ୍ଡ ବ୍ଲୋଇଂ, ନୋ ୱାର୍ଡ। ତ ଆମର ଦାଦି, ବେଡ଼ା ଦାଦିଟା ଆମର ନୌକାର ମଙ୍ଗ ଧରିଛନ୍। ସେ ଏକା ମାରବେ, ସେ ତାରବେ, ସେ ପୁରା ହେଥିଲାଗି ବହୁତ। ଯେନ୍ ପିକନିକ୍ କର୍ମା ସେନାକେ ଯାଉଛୁଁ। ଏଟା ଆମେ ଦେଖନ୍, ଯେନ୍ ଡ୍ୟାମ୍ ବନ୍ଧା ହେଇଛେ, ତା ତରା ତରା ଯିମା। ଦେଖନ୍, ଆପଣମାନେ ଦେଖିପାରୁଥିବେ ତିଖାଲି ନଦୀବନ୍ଧ ଯୋଜନା। ତଲକେ ଉତରେ ଓହ୍ଲେଇବା। ଏଟା ଦେଖୁଥିବେ ଆପଣମାନେ। କେତେ ସୁନ୍ଦର ଲାଗୁଛେ, ବାପରେ! ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆଉଛେ ଆଜ୍ଞା ତିଖାଲି। ଆଗେ ବି ଆସିଥିଲି ନା 10-12 ଥର ଯେ। ଆଜି ତ ଆମକେ ଜାଗା ମିଲବା କି ନାଇଁ ଯେ ଡାଉଟ୍ ହେ। କମ୍ ସେ କମ୍ ମୁଇଁ ତ ଯାହା ଦେଖିଲି ନା ଯେ କମ୍ ସେ କମ୍ କାଉଣ୍ଟ କଲି ନା 60 ପ୍ଲସ୍ ଗାଡ଼ି, ଫୋର୍ ହ୍ୱିଲର ଆରୁ 8 ହ୍ୱିଲର। କେନ୍ତା କର୍ମା ହୋ, ନି ମିଲଲେ ଚୁଲ୍ ଦେଲକେ ଦେମୁ ବିକି ଆର୍ ସତ୍ୟ ଢାବା ପଲାମୁ ନା। ବର୍ତ୍ତମାନ ପହଞ୍ଚି ଗଲୁ ଆମେ। ଦେଖନ୍ ଏଟା ତିଖାଲି ଡ୍ୟାମ୍। ଏତେ ଭିଡ଼ ରେ ବାବା, କହନି ପୁରା, ଏତେ ଭିଡ଼। ଆମେ ତ ପୁରା ଜାଗା ଖୋଜି ଖୋଜି ପୁରା ନୟାନ୍ତ ହେଇଗଲୁ ନା। ଆମକୁ ତ ଜାଗା ନାଇଁ ମିଲବାର୍, ତ ଯାଉଛୁ ଜାଗା ଖୋଜବାର୍ ଲାଗି। ଜାଗା ବହୁତ ସର୍ଟ, ଜାଗା କମ୍, ପିକନିକ୍ କରି ଆସବା ଲୋକ ବହୁତ ଜ୍ୟାଦା। ଫାଇନାଲି ଆମେ ଦେଖୁନ୍ ପହଞ୍ଚି ଗଲେ ଗୋଟେ ଜାଗାକେ। ଏଟା ତ ଦେଖୁନ୍ ପୁରା ଚାରିଆଡ଼େ ଜଙ୍ଗଲ। ତ ଆମେ ବହୁତ କଷ୍ଟରେ ଗୋଟେ ଜାଗାକେ ପହଞ୍ଚିଛେ। ଏଇ ଜାଗା ଏଟା ଚଲବା ଭଞ୍ଜା ଜାଗା ସ୍ପଟ ଏଟା ଚିହ୍ନଟ ହେଇଗଲା। ଏଇ ଜାଗାରେ କର୍ମା ଭୋଜି। ଫାଇନାଲି ଆମେ ସୁନ୍ଦର ଜାଗା ଟିକେ ପଲେଇ ଆସିଲୁ। ବାପରେ, ମୋର ବିଶ୍ୱାସ ବାହାରେ, ଏତେ ସୁନ୍ଦର ଲାଗୁଛେ ଜାଗା, ଜବରଦସ୍ତ, ପୁରା ମାଇଣ୍ଡ ବ୍ଲୋଇଂ ଜାଗା, ଖତରନାକ ଅଛି ଜାଗା। ତ ଆମର ଦେଖ ମସ୍ତ ଜାଗା ଗୋଟେ ପହଞ୍ଚି ଗଲେ। ସଦା ଭଞ୍ଜା, ଏ ଜାଗା ନୁ କେନ୍ତା ଅଛି ଏଟା? ମସ୍ତ ଅଛି ପୁରା। ବାପରେ, ଆମର ଛୁଆମାନେ ସାଫ ସୁତର କରବାରେ ବ୍ୟସ୍ତ ଅଛନ୍। ବଢ଼ିଆ ଜାଗା, ଖୁସି ଲାଗଲା। ଦେଖୁନ୍, ଆମର ଚୁଲି ଲାଗିଗଲା। ଆଉ ବର୍ତ୍ତମାନ ଏବେ ଆରମ୍ଭ ହେବା ଆମର ଭୋଜିଟା। ସବୁ ଛୁଆମାନେ ବି ପୁରା ଆମର ଝିଅମାନେ ତାଙ୍କର କାମରେ ଲାଗି ପଡ଼ିଲେନ। ଦେଖୁନ୍, ଉଇଲ୍ ଛଡ଼େଇବାରେ ବ୍ୟସ୍ତ। ସମସ୍ତେ ପିଆଜ କାଟବାରେ ଛଡ଼େଇବାରେ ବ୍ୟସ୍ତ ଅଛନ୍ ଆମର ଷ୍ଟୁଡେଣ୍ଟ ମାନେ। ଦେଖୁନ୍, ଆମର କଲେଜ ଡାଇରେକ୍ଟର ସାର୍ ଶ୍ରୀଯୁକ୍ତ ରାମଲାଲ ପଣ୍ଡା ସାର୍ ପହଞ୍ଚିଲେ ଆଉ ମେହେର ସାର୍, ସେମାନେ ଆମର ଭୋଜିକେ ଆସିଲେ, ବହୁତ ଖୁସ ଲାଗଲା। ତାପରେ ପଣ୍ଡା ଆଜ୍ଞା ବି ଆସିଛନ୍ ଆମର। କେତେବେଳେ ବାହାରିଲେ ସାର୍?
12 ବଜେ ବାହାରିଲୁ।
12 ବଜେ ନେଇକେ ଆମେ ବି ତ ଏ ପାଖ ପାଖ 12 ବଜେ ପହଞ୍ଚିଛୁ ନା ଆଜ୍ଞା। ଆଜ୍ଞା। ବର୍ତ୍ତମାନ ଦେଖୁନ୍ ଅନ୍ଧାନ ଆସିଗଲା, ଏବେ ଆମର ଚଉଲ ଲଗା ଚାଲିଛେ। ଆମର ଦେଶୀ ଚିକେନ ରନ୍ଧା ଦେଖୁନ୍ ଆରମ୍ଭ ହେଇଗଲା। ତେଲ ପରେ ପିଆଜ ପଡ଼ିଛେ। ସିଆଡ଼େ ଦେଖୁନ୍ ଭାତ ବି ହେବା ନା। ତିନିଟା ଝିଅ ଦେଖୁନ୍ ପନିର କାଟି ସାରିଲେ, ତାପରେ କ୍ୟାପ୍ସିକମ୍ କାଟୁଛନ୍। ପଣ୍ଡା ଆଜ୍ଞା ମଙ୍ଗ ଧରିଛନ୍ ଏବେ। ସ୍ପେଶାଲ ପୁରା ଆଜି ରୋଷେଇ ହେବା। ହଳଦୀ ମରିଚ ଗୁଣ୍ଡ ଟିକେ ଦେଇଥିତେ ଆଜ୍ଞା, ଇଏ କଲର ହେବା।
ମରିଚ ଗୁଣ୍ଡ ଦେଲେ ତଲି ଧରବା।
କଲର ଧରବା ଆଜ୍ଞା।
ନାଇଁ, ତଲି ଧରବା। କମ୍ ମାଲ ମସଲାରେ ବନା ହେବା ନା ଏଇଟା।
ଭାତ ଗଲା ବି ଦେଖ ଚାଲଲା ନା।
ଭାତ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ, ମସ୍ତ ଲାଗୁଛେ ଭାତ।
ତେଜପତ୍ର ପକେଇଲେନି?
ତେଜପତ୍ର ତ ଆଣିନାହାନ୍ତି। 10 ଟଙ୍କା କିଣିକି
ଏ କସ୍ତୁରୀ ମେଥି ଆଣିଛ ରେ? କସ୍ତୁରୀ ମେଥି। ସାର୍, କସ୍ତୁରୀ ମେଥି ତ ପଡ଼ିବ ଚିକେନରେ।
ନାଇଁ।
ପଡ଼େନି କି?
ନାଇଁ, ଦରକାର ନାହିଁ।
ବାସ୍ନା ହୁଏ କସ୍ତୁରୀ ମେଥି ପଡ଼ିଲେ।
ଦେଶୀ ଚିକେନ ଦେଖୁନ୍।
ଦେଶୀ ଚିକେନ, ଦେଶୀ ଟେଷ୍ଟ ହେବା।
ଇଆଡ଼େ ବ୍ରଏଲର ଚିକେନ ଏଟା ଆରମ୍ଭ ହେବା ଏବେ।
ମୁଇଁ ଧନ୍ୟବାଦ ଦେବି ରୋଶନ ଦାକେ।
ଖାଲି କଲର ଲାଗି ଖୁଆଇ ଦିଆହେଇଛି।
ଦେଶୀ ଚିକେନ ପଡ଼ଲା ଦେଖ।
ହଏ, କମ୍ ମସଲା ଦିଆହେଇଛି। ନା, ନା।
ବସା, ବସା, ଟାଇମ୍ ହେଇଯିବା, 2 ବାଜିଲା।
ଏପଟେ ନୁନ୍ ଆନ।
ଜୋରସୋରରେ ଆମର ପ୍ରସ୍ତୁତି ଚାଲିଛି ଦେଖୁନ୍, ମସ୍ତ ଲାଗୁଛି।
ଏକ ନମ୍ବର ଅଛି।
ବର୍ତ୍ତମାନ ଦେଖୁନ୍, ଆମର ଭୋଜିଟା ସରଲା, ଏବେ ସମସ୍ତେ ଖାଇବା ଲାଗି ବ୍ୟସ୍ତ, ସବୁ ବସି ସାରିଲେନ ଅଲରେଡ଼ି। ସମସ୍ତ ଦେଖୁନ୍ ପ୍ରିପାରେସନ୍ ସରଲା, ସବୁ ଶେଷ ପର୍ଯ୍ୟାୟରେ। ସଦା ଭଞ୍ଜା ବର୍ତ୍ତମାନ ଭାତ ଧରଲା। ଚାଲ ଭଞ୍ଜା। ମୁଇଁ ବସବି ପରେ, ଭିଡ଼ିଓ କରୁଛେଁ।
ଏ ଆଜ୍ଞା, ଧନୁଯାତ୍ରା ଦେଖଲା ନା।
ବର୍ତ୍ତମାନ ସମସ୍ତଙ୍କର ଶେଷ ପର୍ଯ୍ୟାୟରେ। ସବୁ ଖାଦ୍ୟପେୟ ବଢ଼ା ଚାଲିଛି। ଆଜ୍ଞା, ଭିଡ଼ିଓ କରୁଛେଁ ଟିକେ। ବର୍ତ୍ତମାନ ସମସ୍ତ ଆଇଟମ୍ ପଡ଼ିଗଲା ଦେଖୁନ୍।
ତମେ ସାଧା?
ନାଇଁ ସାର୍।
ନାଇଁ ପଡ଼ବାର୍ ତାକେ। ହଁ। ସମସ୍ତ ଝିଅମାନେ ଦେଖନ୍, ସମସ୍ତେ ସୁରୁଖୁରୁରେ ପୁରା ସମସ୍ତ ଜିନିଷ ପରସୁଛନ୍। ମସ୍ତ ଲାଗୁଛେ ପୁରା ଭୋଜିଟା। ବର୍ତ୍ତମାନ ସେକେଣ୍ଡ ଫେଜ୍ ଖାଇବା ଚାଲିଛେ। ଏକ ନମ୍ବର ନେ ସଦା ଭଞ୍ଜା ଖାଇছে। କେନ୍ତା ହେଇଛେ ଭଞ୍ଜା ଖାନା? ଏକ ନମ୍ବର ତ।
ଏ ତାଙ୍କର କ୍ଲାସମେଟ୍ ମାନେ। ହଁ। ଆଇବିର ସେ ସିଧା।
ବର୍ତ୍ତମାନ ଆମର ଖାନା ପିନା ସରିଲା, ତ ଏବେ ଯିମା ଆମେ ଡ୍ୟାମ୍ ଦେଖି, ତାପରେ ପାର୍କ ଟିକେ ଦେଖମା। ସେନ ବି ଆପଣଙ୍କୁ ଭିଡ଼ିଓ ଦେଖାଉଛେ। ଯିମା ଫ୍ରେଣ୍ଡ। ବର୍ତ୍ତମାନ ଭୋଜି ଆମର ସରିଗଲା, ତାପରେ ଏଇଟା ଦେଖୁନ୍ ବ୍ୟାକ୍ କରୁଛୁଁ। ଏବେ ଯିମା ଆମେ ଡ୍ୟାମ୍କେ ଟିକେ ଦେଖି, ଡ୍ୟାମ୍ ଟିକେ ଦେଖି ଯିମା, ତାପରେ ପାର୍କ ଟିକେ ବୁଲମା।
ଏ ଭଉଣୀ, ଏ ପାଣି ପଇସା 150 ଟଙ୍କା ଦରକାର।
ବର୍ତ୍ତମାନ ଯାଉଛୁ ଆମେ ଡ୍ୟାମ୍ ବୁଲି, ଆଉ ଭୋଜି ସରିଲା ପରେ ଏବେ ଡ୍ୟାମ୍ ବୁଲି ଯିମା, ତାପରେ ପାର୍କ ଟିକେ ଯିମା। ବର୍ତ୍ତମାନ ପହଞ୍ଚି ଗଲୁ ଦେଖ ତିଖାଲି ଡ୍ୟାମ୍, ପ୍ରଖ୍ୟାତ ତିଖାଲି ଡ୍ୟାମ୍। କେତେ ବିରାଟ ଦିଶୁଛି ଦେଖୁଥିବେ ଆପଣମାନେ। ବାह, କଲର୍ ଫଲର୍ କରିକିରି ମସ୍ତ ଲାଗୁଛେ। ଜବରଦସ୍ତ ଦିଶୁଛେ। ଖରସାଲ ଦେଖିଥିଲ ନା ତମେ ଆଗରୁ?
ନାଇଁ ସାର୍।
ବିଲକୁଲ ନାଇଁ ଦେଖିଥାଇ। ଦେଖୁଥିବେ କେନ୍ତା ସୁନ୍ଦର, କେତେ ଦୀର୍ଘ ଦୀର୍ଘ କିଲୋମିଟର। ଆପଣମାନେ ଦେଖିପାରୁଥିବେ, ଏଟା ତିଖାଲି ଡ୍ୟାମ୍ର ଚତୁଃପାର୍ଶ୍ୱ ସିନେରୀ ଖୁବ୍ ବଢ଼ିଆ ଲାଗ୍ସି। ଇଆଡ଼େ ତ ଦେଖ, ନୋ ଏଣ୍ଟ୍ରି ଜୋନ୍ ଏଇଟା, ଆପଣମାନେ ଦେଖିପାରୁଥିବେ। ଭିତରକେ ଆରୁ ଏଣ୍ଟ୍ରି ନାଇଁ କରବାର୍ ନା ଏବେ, କାଏଁ ଅଣ୍ଡର ପ୍ରୋସେସ୍ରେ ଅଛି, ୱାର୍କ କାମ ଚାଲିଛେ। ତ ଆମେ ବାଧ୍ୟ କରି ପଛଆଡ଼େ ଟିକେ ଦେଖିଲେ। ୱାଓ, ସିନ୍ ସଲିଡ୍ ଲାଗୁଛେ। ଏଟା ହଉଛି ତିଖାଲି ଡ୍ୟାମ୍, ପ୍ରସିଦ୍ଧ ତିଖାଲି ଡ୍ୟାମ୍। ଆପଣମାନେ ଦେଖିପାରୁଥିବେ ତିଖାଲି ଡ୍ୟାମ୍।
ଖରା ଇଆଡ଼େ ପଡୁଛେ, ଇଆଡ଼େ।
ବର୍ତ୍ତମାନ ଦେଖୁନ୍, ଆମେ ଏବେ ପାର୍କ ବୁଲି ଯାଉଛୁଁ, ତିଖାଲି ପାର୍କ। ଚାଲନ୍ ଚାଲନ୍ ଚାଲନ୍, ପଛେ ଲାଇଟ୍ କମିଗଲେ ମଜା ନାଇଁ ଆସେ। ଦେଖିପାରୁଥିବେ ଆପଣମାନେ ତିଖାଲି ପାର୍କ ଆଜି କେନ୍ତା ଭିଡ଼ ଅଛେ, ଏତେ ଭିଡ଼ ଅଛେ ଆଉ କୁହନ୍ତୁନି।
ଗାଡ଼ି ମଟର ତ ଆପଣ ଦେଖିପାରୁଥିବେ, ଦୀର୍ଘ ପୁରା 2 କିଲୋମିଟର ପର୍ଯ୍ୟନ୍ତ ପୁରା ଲମ୍ବି ଯାଇଛେ। ଛୁଆ ପିଲାମାନେ ସବୁ ଦେଖନ୍, ପାର୍କ ବୁଲିକରି ଫେରୁଛନ୍ ନା। ଆପଣମାନେ ଦେଖିପାରୁଥିବେ, ଦେଖନ୍ ପାର୍କ କେତେ ଭିଡ଼, ବାପରେ, ଏତେ ଭିଡ଼, ବାପରେ ବାପ, ଭିଡ଼, କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଚତୁର୍ପାର୍ଶ୍ୱ ଦେଖନ୍, ଦୋକାନ ବଜାର ଲାଗିକରି କେନ୍ତା ସୁନ୍ଦର ମସ୍ତ ଲାଗୁଛେ। ବର୍ତ୍ତମାନ ମୁଇଁ ପାର୍କକେ ପହଞ୍ଚିଗଲି। ଦେଖୁନ୍ କେନ୍ତା ଭିଡ଼ ଲାଗି ରହିଛେ। ଏଟା ପାର୍କ ଏଣ୍ଟ୍ରି କଲା ବେଲର ସିନ୍ ଦେଖୁନ୍। ଏଟା ହଉଛି ସେ ଗେଟ୍। ସେଟା ଦେଖୁନ୍, ବରଗଛ ଗୋଟେ ଅଛି, ମସ୍ତ ଲାଗୁଛେ। ଆଜିକାଲି ତ ପୁରା ହାଉସ୍ ପୁରା ଫୁଲ୍, ପୁରା ପାର୍କ ଫୁଲ୍। ଦେଖିପାରୁଥିବେ ଲୋକମାନେ କେତେ ଗଦା ଗଦା ବହୁ ମାତ୍ରାରେ ପୁରା। ଯେହେତୁ ଏଇଟା ଗୋଟେ ପାର୍ବଣ ଋତୁ ଚାଲିଛେ, ପିକନିକ୍ର ପାର୍ବଣ ଋତୁ। ସିନ୍ ମାନେ ଦେଖୁନ୍, ଖତରନାକ ଲାଗୁଛେ।
ଏ ପୁରା ଡାଇରେକ୍ଟ ଦୂରେ।
ବାह, ଜବରଦସ୍ତ ଲାଗୁଛେ ହୋ। କେନ୍ କେନ୍ ଆଇଛ?
ଖରସରା ଲୋକାଲ ଗ୍ରୁପ ଗୋଟେ ଧରିକି।
ହଁ, ଗାଡ଼ି ଧରିକି ଆଇଛ। ଆମେ ବି ପାଖେ ଗୋଟେ ସୁଇମିଂ ପୁଲ୍ ଅଛି, ଦେଖିଥିବେ ଆପଣମାନେ। ତ ସୁଇମିଂ ପୁଲ୍ଟା ପାଣି ନାଇଁ ନା, ଖାଲି ଅଛି, ମଜା ନାଇଁ ଲାଗବା। ବାପରେ, ଭିଡ଼! ମସ୍ତ ଲାଗୁଛି। ବର୍ତ୍ତମାନ ଆମେ ପଣ୍ଡା ସାର୍ଙ୍କ ତାଙ୍କ ବଡ଼ ଝିଅ ସହିତ ଭେଟ ହେଲା, ବହୁତ ଖୁସ ଲାଗଲା। ଠିକ୍ ଅଛି ମ୍ୟାଡ଼ାମ୍, ଆସୁ ଆମେ। ଦେଖୁଥିବେ କେନ୍ତା ମସ୍ତ ପୁରା ଭ୍ୟୁ, ପୁରା ଜବରଦସ୍ତ ଲାଗୁଛି ଏଟା। ଚିଲଡ୍ରେନ୍ ପାର୍କ ଏଟା। ଦେଖୁନ୍ ଆମର ଝିଅମାନେ ସବୁ ଏଟା। ଝିଅମାନେ ସବୁ ଆମର ଏନ୍ଜୟ କରୁଛନ୍ ବୁଲାବୁଲି କରି ମସ୍ତ। ବର୍ତ୍ତମାନ ଯେନ୍ଟା ଲାଗି ଆସିଥିଲୁ ଫେରୱେଲ୍ ଲାଗି, ଫେରୱେଲଟା ଆରମ୍ଭ ହେଇଯିବା। ଆମର ଫାର୍ଷ୍ଟ ଇୟର ଗର୍ଲସ ମାନେ ସେକେଣ୍ଡ ଇୟର ଗର୍ଲସ ମାନକେ ଫେରୱେଲ୍ ଦେବେ। ତ ଯେନ୍ ମୋମେଣ୍ଟକେ ଆମେ ୱେଟ୍ କରିଥିଲୁ, ସେଟା ପୁରା ଘନେଇ ଆସଲା। ଆଉ ଧୀରେ ଧୀରେ ଏଟା ଷ୍ଟାର୍ଟ ହେଲା ଆମର ଫେରୱେଲଟା। ଆଉ କାଇଁ କାଇଁ ଗଲେ ପିଲେ ବାକିଟା?
ଏଇଟା ଆମର ଦେଖୁନ୍ ସେକେଣ୍ଡ ଇୟର ଗର୍ଲସ ମାନେ, ଆଉ 3 ମାସର ମେହମାନ ମାନେ। ଗୋଟେ ଷ୍ଟାର୍ଟ ହେଲା ଆମର ଫେରୱେଲଟା। ଦେଖୁନ୍ ଝିଅମାନେ ସବୁ। ଠିକ୍ ଅଛେ, ପୋକୱାନ ମାନେ ହେନ୍ତା ହେସି ନା। ତ ଦେଖୁନ୍ ଏଇଟା ପରସ୍ପରକେ ମାନେ ଏଇଟା ତ ଏଇଟା ଫେରୱେଲ ଦିଆ ହଉଛେ ଆମର ଷ୍ଟୁଡେଣ୍ଟ ମାନେ। ଦେଖୁନ୍, ମସ୍ତ ଲାଗୁଛେ। ଯେନ୍ଟା ଲାଗି ଆସିଥିଲୁ ପୁରା ଏଥର ବହୁତ ମଜା ଲାଗଲା, ଇମୋସନାଲ ଲାଗଲା, ବହୁତ ଇମୋସନାଲ ହେଇଗଲି ମୁଇଁ ବି। ଏ ବୁଆ, ଠିକ୍ ଅଛେ, ଏକ ନମ୍ବର। ଏଇଟା ମାନେ ଆମର ଫାର୍ଷ୍ଟ ଇୟର ଗର୍ଲସ ମାନେ।
ସମୟ ଗଲା ଆମ ତୁମଠୁ ଦୂର, ଛୋଟ ଅନୁରୋଧ ମୋର, ଘେନ ଆମ ନମସ୍କାର। କେତେ ଶୃଙ୍ଖଳା ଅନୁଶାସନ ଆମେ ଶିଖିଥିଲୁ ତୁମଠାରୁ, ଆଜି ବିଦାୟ ବେଳାରେ ଲୁହ ଝରି ଆସୁଛି ଆଖି କୋଣରୁ। କେତେ ଶୃଙ୍ଖଳା ଅନୁଶାସନ ଆମେ ଶିଖିଥିଲୁ ତୁମଠାରୁ, ଆଜି ବିଦାୟ ବେଳାରେ ଲୁହ ଝରି ଆସୁଛି ଆଖି କୋଣରୁ। ଅନ୍ତର ବେଦନା କିଏ ପାରିବ ଶୁଣି, କେମିତି ବିଦାୟ ଦେବୁ ନ ପାରୁ ଜାଣି। ଦୋଷ କରିଦେବ କ୍ଷମା, ମନେ ଧରିବନି ଜମା।
ଝିଅମାନେ ବି ପୁରା ଇମୋସନାଲ ହେଇଗଲେ ପୁରା ସବୁ। ପୁରା ଇମୋସନାଲ ସିନ୍ ଥିଲା ଏଇଟା। ବେଡ଼ି ମାନେ କାନ୍ଦସନ୍ ତା କେନ୍ତା। ଆମର ସେକେଣ୍ଡ ଇୟର ଝିଅମାନେ ଦେଖ, ପୁରା ଫୁଲ୍ ଇମୋସନାଲ ହେଇଗଲେ।
तेरे बिना बेवजह बेकार हूँ मैं, तेरा यार हूँ।
ବୁଲାବୁଲି ସରଲା, ମସ୍ତ ଏନ୍ଜୟ କଲୁ। ଏବେ ଯାଉଛୁଁ ଘର ଅଭିମୁଖେ, ସମସ୍ତେ ଯିମା। ଲେଟ୍ ହବ, ଚାଲ। ଚାଲ ମ୍ୟାମ୍, ଚାଲନ୍। ତ ବର୍ତ୍ତମାନ ଆମେ ଏବେ ଘର ଅଭିମୁଖେ ଯାଉଛୁଁ। ସବୁ ତିଖାଲି ବୁଲା ସରଲା, ମସ୍ତ ଲାଗଲା, ମଜା କଲୁ, ମସ୍ତି କଲୁ। ଆପଣମାନେ ଦେଖୁଥିଲେ ନବ କୁମାର ଦେଶୀ ବ୍ଲଗ୍। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ।